ମହାଲିଙ୍ଗ ସନସାଇନ୍ ସ୍କୁଲ ପାଖ ଷ୍ଟାଡିୟମ ହେଲା ସିଲ୍। ଆଜି ସକାଳେ ଏହି ବଡ଼ ହଲଚଲ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନେଇ ସନ୍ଦେହ ବଢ଼ାଇ ଦେଇଛି। କାରଣ ଗତ 8 ତାରିଖରୁ ନିଖୋଜ ଅଛନ୍ତି ଅଧ୍ୟକ୍ଷା ମମିତା ମେହେର। ଷ୍ଟାଡିୟମ ପରିସରରେ ମାଟି ଖୋଳିବା ପାଇଁ ପୁଲିସ ଉଦ୍ୟମ ଆରମ୍ଭ କରିଛି। ମିଳିଥିବା ତାଜା ସୂଚନା ମୁତାବକ ଷ୍ଟାଡିୟମର ଦକ୍ଷିଣ ପୂର୍ବ କୋଣରେ ମାଟି ଖୋଳା କାମ ଆରମ୍ଭ ହୋଇଛି। ସ୍କୁଲ ପରିସରରେ ମାଜିଷ୍ଟ୍ରେଟଙ୍କ ସହ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ମମିତା ମେହେରଙ୍କୁ ମାରି ମାଟିରେ ପୋତି ଦିଆଯାଇଥାଇପାରେ ବୋଲି ସନ୍ଦେହ ବଢ଼ିବା ଲାଗିଛି। ଏପଟେ ପରିବାର ଲୋକଙ୍କୁ ମଧ୍ୟ ଷ୍ଟାଡିୟମ ନିକଟରେ ପହଞ୍ଚିବାକୁ ସୂଚନା ଦିଆଯାଇଛି। ଯାହା ବଡ଼ ଖବର ରହୁଛି, ମହାଲିଙ୍ଗ ସନସାଇନ୍ ସ୍କୁଲ ପାଖ ଷ୍ଟାଡିୟମକୁ ପୋଲିସ ସିଲ୍ କରିଛି। ଆଜି ସକାଳେ ଏହି ବଡ଼ ଖବର ସାମ୍ନାକୁ ଆସିଛି ଏବଂ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନେଇ ଏହି ସନ୍ଦେହ ବର୍ତ୍ତମାନ ସମୟରେ ବଢ଼ିଯାଇଛି। କାରଣ ଗତ 8 ତାରିଖରୁ ମମିତା ମେହେର ନିଖୋଜ ଅଛନ୍ତି। ଆଜିକୁ 11 ଦିନ ବିତିଗଲାଣି, କିନ୍ତୁ ତାଙ୍କର କୌଣସି ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ତେବେ ସ୍କୁଲ ପରିସରରେ ଥିବା ଷ୍ଟାଡିୟମରେ ମାଟି ଖୋଳିବା ପାଇଁ ପୁଲିସ ଉଦ୍ୟମ ଆରମ୍ଭ କରିଛି। ଯାହା ସୂଚନା ରହିଛି, ଷ୍ଟାଡିୟମର ଦକ୍ଷିଣ ପୂର୍ବ କୋଣରେ ମାଟି ଖୋଳା କାମ ଆରମ୍ଭ ହୋଇଛି। ସ୍କୁଲ ପରିସରରେ ମାଜିଷ୍ଟ୍ରେଟଙ୍କ ସହ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ମାଜିଷ୍ଟ୍ରେଟ ଉପସ୍ଥିତ ଅଛନ୍ତି, ପାଖାପାଖି 100 ଜଣ ପୁଲିସ ଉପସ୍ଥିତ ମଧ୍ୟ ଅଛନ୍ତି। ମମିତା ମେହେରଙ୍କୁ ମାରି ମାଟିରେ ପୋତି ଦିଆଯାଇଥାଇପାରେ ବୋଲି ଗୋଟିଏ ସନ୍ଦେହ ବଢ଼ି ଚାଲିଛି। ଅଧିକ ସୂଚନା ପାଇଁ ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଶାନ୍ତ, ଘଟଣାସ୍ଥଳରୁ କ'ଣ ଅଧିକ ଅପଡେଟ୍ ମିଳୁଛି?
ବର୍ତ୍ତମାନ ଘଟଣାସ୍ଥଳରେ ମାଟି ଖୋଳା ଆରମ୍ଭ ହେଇଛି। 100 ପ୍ଲାଟୁନ ପୋଲିସ ଫୋର୍ସ ପୁରା ସମ୍ପୂର୍ଣ୍ଣ ଯୋଉ ମିନି ଷ୍ଟାଡିୟମ ଅଛି ତାକୁ ପୁରା ଘେରାବନ୍ଦୀ କରିଛି ଏବଂ ଘଟଣାସ୍ଥଳରେ କଳାହାଣ୍ଡି ଅତିରିକ୍ତ ଏସପି, ମାଜିଷ୍ଟ୍ରେଟ ଏବଂ ପୋଲିସ ଫୋର୍ସ ପହଞ୍ଚିଛି। 100ରୁ ଉର୍ଦ୍ଧ୍ୱ ପୋଲିସ ରହିଛନ୍ତି। ମାଟି ଖୋଳା ଆରମ୍ଭ ହେଇଛି। ପୋଲିସକୁ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ କାଲି ଯୋଉ ଜେରା କରିଥିଲା, ବିଭିନ୍ନ ଲୋକଙ୍କୁ ଜେରା କରିଥିଲା, ସେହି ଜେରାରୁ ଖବର ମିଳିଲା, କିଛି ସୁରାକ ପାଇଛି ପୋଲିସ ଏବଂ ଗୋଟେ ଦକ୍ଷିଣ ପୂର୍ବ ଯୋଉ ଜାଗା କର୍ଣ୍ଣର ଅଛି, ସେହି କର୍ଣ୍ଣର ପାଖରେ ସେ ମାଟି ଖୋଳା ଆରମ୍ଭ ହେଇଛି ଏବଂ ଏହି କଥାକୁ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଦୂରରେ ରଖାଯାଇଛି। ଗଣମାଧ୍ୟମ ପ୍ରତିନିଧି ପୁରା ଷ୍ଟାଡିୟମରୁ ବାହାରେ ରଖାଯାଇଛି ଏବଂ ସମୁଦାୟ ଷ୍ଟାଡିୟମକୁ ପୋଲିସ ଘେରାବନ୍ଦୀ କରିଛି। ବର୍ତ୍ତମାନ ମାଟି ଖୋଳା ଆରମ୍ଭ ହେଇଛି।
ନିହାତି ଭାବେ ସୁଶାନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ମାଟି କାମ ଆରମ୍ଭ ହୋଇଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ, ଦୂରରେ ରଖାଯାଉଛି। ଏଭଳି ସ୍ଥିତିରେ କଡ଼ା ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ତେବେ ସୁଶାନ୍ତ, ଯେଉଁ ସୂଚନା ରହୁଛି, ଜେସିବି ପହଞ୍ଚିସାରିଛି, ମାଟି ଖୋଳା କାମ ଆରମ୍ଭ ହୋଇଛି, ତ କେଉଁ କେଉଁ ସ୍ଥାନ ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇଛି? ଷ୍ଟାଡିୟମର କେଉଁ କେଉଁ ସ୍ଥାନ, ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳୁଛି କି?
ନିର୍ଦ୍ଦିଷ୍ଟ ପୋଲିସ ସୂଚନା ନଦେଲେ ମଧ୍ୟ ପୋଲିସ ପାଖରେ ଯାହା ଗୋଟେ ସୁରାକ ମିଳିଛି, ପୋଲିସ ଯାହା ସୁରାକ ପାଇଛି ବିଭିନ୍ନ ଲୋକଙ୍କୁ ଜେରା କରିକି, ସେ ଗୋଟେ ସ୍ପେସିଫିକ ଏରିଆ, ସେଇ ଯୋଉ ଉତ୍ତର ପୂର୍ବ ଯୋଉ ସ୍ପେସିଫିକ ଏରିଆ, ସେହି ଏରିଆରେ ବର୍ତ୍ତମାନ ପ୍ରଥମେ ଠାବ ହେଇଛି ଏବଂ ସେହି ଏରିଆକୁ ଏଇ ମାଟି ଖୋଳା ହେଉଛି। ତ ପୋଲିସକୁ କିଛି ନା କିଛି ଗୋଟେ ନିଶ୍ଚିତ ଭାବରେ ସୁରାକ ମିଳିଛି ଏବଂ ତାକୁ ସନ୍ଦେହ କରି ସେଇ ଆଧାରରେ ପୋଲିସ ବର୍ତ୍ତମାନ ଖୋଳୁଛି।
ନିହାତି ଭାବେ ସୁଶାନ୍ତ, ଯାହା ପୁଲିସ ଆପଣ କହୁଛନ୍ତି, ପୁଲିସ କେଉଁଠି ନା କେଉଁଠି ଗୋଟିଏ ସୁରାକ ପାଇଛି, ସେଥିପାଇଁ ଏହି ପଦକ୍ଷେପ ନେଇଛି। ଜେସିବି ସାହାଯ୍ୟରେ ମାଟି ଖୋଳାଯାଉଛି। କେତୋଟି ଜେସିବି ଲାଗିଛି ସୁଶାନ୍ତ?
ବର୍ତ୍ତମାନ ଗୋଟିଏ ଜେସିବି ଲାଗିଛି। ଗୋଟିଏ ଜେସିବିରେ ହିଁ ସେ ଯାଉଥିବ ଏବଂ ଗୋଟେ ଛୋଟିଆ ଜାଗା, ବିଶେଷ ବଡ ଜାଗା ନୁହେଁ, ଗୋଟେ ଛୋଟ ଜାଗା, ସ୍କୋୟାର ସାଇଜର ଜାଗାରେ ସେଇ ମାଟି ଖୋଳା ଆରମ୍ଭ ହେଇଛି, ଯାହା ସୂଚନା ରହିଛି।
ତେବେ ସୁଶାନ୍ତ, ମମିତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଘଟଣାସ୍ଥଳକୁ ଆସିବା ପାଇଁ କୁହାଯାଉଛି। ଯେତେବେଳେ ପୁଲିସ ମାଟି ଖୋଳା କାମ ଆରମ୍ଭ କରିଛି, ସେତେବେଳେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି। ପରିବାର ଲୋକେ ପହଞ୍ଚିଲେଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେ ପାଖକୁ କାହାକୁ ଛଡା ନାହିଁ। ପୋଲିସ ଏବଂ ଯୋଉ ପୋଲିସର ଉଚ୍ଚପଦସ୍ଥ ଅଧିକାରୀ, ବଲାଙ୍ଗୀର ପୋଲିସ, କଳାହାଣ୍ଡି ପୋଲିସ, ତା ସାଙ୍ଗରେ ପୋଲିସ ଫୋର୍ସ, ଅତିରିକ୍ତ ଏଡିସନାଲ ଏସପି, ମାଜିଷ୍ଟ୍ରେଟ, ଏଇମାନେ ହିଁ ରହିଛନ୍ତି ଏବଂ କାହାରୁ କୌଣସି ଲୋକଙ୍କୁ ବି ସେଇ ଭିତରକୁ ଛଡା ଯାଉନାହିଁ ଏବଂ ତାଙ୍କ ସେହି ପୋଲିସର ଉପସ୍ଥିତିର କଡା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ମାଟି ଖୋଳା ଚାଲିଛି। ସେ ଭିତରକୁ କାହାକୁ ମଧ୍ୟ ଛଡା ଯାଉନାହିଁ।
ନିହାତି ଭାବେ ସୁଶାନ୍ତ, ଯେଉଁଭଳି ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚିତ ଖବର ପାଲଟିଛି, ମମତା ମେହେରଙ୍କ ନିଖୋଜକୁ ଦୀର୍ଘ ଦିନ ବିତିଗଲାଣି। 8 ତାରିଖରୁ ସେ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ବାବଦରେ କୌଣସି ସୂଚନା ବର୍ତ୍ତମାନ ସମୟରେ କାହା ପାଖରେ ନାହିଁ, ନା ପୋଲିସ ପାଖରେ ଅଛି ନା ପରିବାର ଲୋକଙ୍କ ପାଖରେ ଅଛି। ତ ସେ ବର୍ତ୍ତମାନ ସମୟରେ ଜୀବିତ ଅଛନ୍ତି ନା ତାଙ୍କର ମୃତ୍ୟୁ ହୋଇସାରିଛି, ୟାକୁ ନେଇ ଗୋଟିଏ ସନ୍ଦେହ ବର୍ତ୍ତମାନ ସମୟରେ ଘନୀଭୂତ ହେଉଛି। ଏଭଳି ସ୍ଥିତିରେ କ'ଣ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା ହେଉଛି ସୁଶାନ୍ତ?
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଲା ଏବଂ ଦୀର୍ଘ 11 ଦିନ ଉପରେ ହେଇଗଲା, ମମିତାର ଶବ ମିଳିଲା ନାହିଁ, ତାକୁ ନେଇକି ପଲିଟିକାଲ ଲିଙ୍କ ରହିଥିବା କଥା ବି ଉଠିଛି। ବିଭିନ୍ନ ଦଳର ଲୋକ, ବିଜେପି, କଂଗ୍ରେସ ଦଳ ସିଧାସଳଖ ପଲିଟିକାଲ ଲିଙ୍କ କଥା କହୁଛନ୍ତି, ମନ୍ତ୍ରୀଙ୍କ କଥା କହୁଛନ୍ତି। ତ ଏହାକୁ ନେଇକି ଗୋଟେ ଯେ କୋଉ ଭଳି ପରିସ୍ଥିତି ହେଲା, ଯେହେତୁ ଗୋବିନ୍ଦ ସାହୁ ଗୋଟେ କରିକର୍ମା ଲୋକ, ପୂର୍ବରୁ ବହୁ ସରକାରୀ ଅନୁଦାନ ଆଣି।
ଏହି ଅନୁଷ୍ଠାନରେ ଲଗେଇଛି ଏବଂ ବହୁତ ଲୋକ, ପଲିଟିକାଲ ଲୋକ ସେଠିକି ଆଉଥିଲେ ବିଭିନ୍ନ ସମୟରେ। ତ ସେଥିପାଇଁ ପଲିଟିକାଲ ଲିଙ୍କର କଥା ବହୁତ ବାରମ୍ବାର ଉଠୁଛି, ବିରୋଧୀ ବି କହୁଛନ୍ତି, ସ୍ଥାନୀୟ ଲୋକ ବି କହୁଛନ୍ତି। ଏବଂ ଏହି ଲୋକ 2014 ମସିହାରେ ଯୋଉ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସଂଶ୍ଳିଷ୍ଟ ଥିଲା ଏବଂ ସେତେବେଳେ ଏହି ଲୋକ କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, କିନ୍ତୁ ଫଳାଫଳ ଶୂନ ବାହାରିଥିଲା, ଯାହାର ପରିଣାମ ଆଜି ହଉଛି, ଆଜି ଘଟୁଛି ଏବଂ ଆଜି ଦେଖାଯାଉଛି। ସେତେବେଳେ ଯଦି ପ୍ରବଳ ଠିକ ଭାବରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ବୋଧେ ଆଜି ଏଇ ଘଟଣାଟି ଘଟି ନଥାନ୍ତା। ଏବଂ ଯୋଉଭଳି ଭାବରେ ସେ ତାର କାୟା ବିସ୍ତାର କରିଛି, ଗୋଟେ ତାର ଯୋଉ ସ୍କୁଲ ଏବଂ କଲେଜ କ୍ୟାମ୍ପସକୁ ଗୋଟେ ଜେଲଖାନା ପରିସର ଭଳିଆ କରିଛି, ତାର ଗୋଟେ କର୍ତ୍ତୃତ୍ୱ ରହିଥିଲା। ଯେହେତୁ ବଲାଙ୍ଗୀର ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ବର୍ଡରରେ ଏହି କଲେଜ ଏବଂ ସ୍କୁଲ କରିଥିଲା, ତ ବହୁ ସଂଖ୍ୟାରେ ପିଲା ପଢୁଥିଲେ, ବହୁ ସଂଖ୍ୟାରେ ଝିଅ ପଢୁଥିଲେ। ତାର ଗୋଟେ ସେ ପୁରା ସେ ଅଞ୍ଚଳରେ ଗୋଟେ କର୍ତ୍ତୃତ୍ୱ ଜାହିର କରି ସେ ତାର କାରନାମା ଚଲେଇଥିଲା।
ନିହାତି ଭାବେ ସୁଶାନ୍ତ, ଯାହା ଆପଣ କହୁଥିଲେ, ଏଇ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ମଧ୍ୟ ଜୋର ଧରିଲାଣି ଏ ଘଟଣାକୁ ନେଇ, ଯେହେତୁ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ସୁଶାନ୍ତ, ଘଟଣାସ୍ଥଳରେ କେଉଁ କେଉଁ ଅଧିକାରୀମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି? କାରଣ ଯାହା ସୂଚନା ରହୁଛି, ମାଟି ଖୋଳା କାର୍ଯ୍ୟ ଆରମ୍ଭ ହୋଇସାରିଛି, ଜେସିବି ପହଞ୍ଚି ସାରିଛି, କଳାହାଣ୍ଡିର ଅତିରିକ୍ତ ଏସ୍ପି ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ଆଉ କେଉଁ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ଯେହେତୁ କଡ଼ା ସୁରକ୍ଷା ବଳୟକୁ ଭିତରେ ଷ୍ଟାଡିୟମକୁ ରଖାଯାଇଛି?
ଟିଟଲାଗଡ଼ ଏସଡିପିଓ ଅଛନ୍ତି, ଅତିରିକ୍ତ ଏସପି, ଆମର ଯୋଉ କଳାହାଣ୍ଡି ଅତିରିକ୍ତ ଏସପି, ସେଠି ଯୋଉ ତହସିଲଦାର ଅଛନ୍ତି, ବଲାଙ୍ଗୀର ଏବଂ କଳାହାଣ୍ଡିର ସିନ୍ଧେକେଲା, ଯୋଉ ସିନ୍ଧେକେଲା ପୋଲିସ, ଉଭୟ ପୋଲିସ ର ଯୋଉ ଅଧିକାରୀମାନେ ଅଛନ୍ତି, ତାକୁ ଛାଡିକି ପୋଲିସ ଫୋର୍ସ ରହିଛି ଏବଂ ପୁରା ସମ୍ପୂର୍ଣ୍ଣ ଯୋଉ ଷ୍ଟାଡିୟମଟି ଅଛି ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଛଡାଯାଉନି, କାହାକୁ ଛଡାଯାଉନି ଏବଂ ସୁରକ୍ଷା ମଧ୍ୟରେ ସେ ମାଟି ଖୋଳା ହଉଛି। ଯେହେତୁ ପୋଲିସ ପାଖରେ ଗୋବିନ୍ଦ ସାହୁ ଯେହେତୁ ଫେରାର ହେଇଗଲା, ଫେରାର ହେଇପରେ ଏଇ ଘଟଣାଟି ହଟଚମଟ ହେଇଛି। ତେଣୁ ପୋଲିସ ଚାହୁଁଛି ସମସ୍ତଙ୍କୁ ଟିକେ ଦୂରରେ ରଖି ଘଟଣା ତଦନ୍ତ କରିବା ପାଇଁ। ଏବଂ ଯେହେତୁ ପୋଲିସ ଗୋଟେ ଜାଗାରେ ଫେଲ ହେଇସାରିଛି, କୋଉଠି ନା କୋଉଠି ଯୋଉ ଏଫଆଇଆର ହେଲା, ଏଫଆଇଆର ଯୋଉ ତାରିଖରେ ହେଲା, ବହୁତ ଦିନ ପରେ ଏଫଆଇଆର ଲଞ୍ଚ ହେଲା ଏବଂ ଯୋଉ ହିସାବରେ ଯୋଉ ପ୍ରୋସେସରେ ତଦନ୍ତ ହେଲା, ତାକୁ ନେଇକି ଯୋଉଭଳି ଗୋଟେ ସନ୍ଦେହ ସୃଷ୍ଟି ହେଇଛି ପୋଲିସ ଉପରେ, ତେଣୁ ପୋଲିସ ଚେଷ୍ଟା କରୁଛି ସମସ୍ତଙ୍କୁ ଦୂରରେ ରଖି ଘଟଣା ତଦନ୍ତ କରିବା ପାଇଁ।
ନିହାତି ଭାବେ ସୁଶାନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ପୁଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠୁଛି, କାରଣ ଯେବେଠୁ ଏତଲା ହେଲାଣି ମମିତାଙ୍କ ନିଖୋଜ ନେଇ, ସେବେଠୁ ପୁଲିସ ହୁଏତ ତଦନ୍ତ ପ୍ରକ୍ରିୟାକୁ ଏତେ ଆଗକୁ ନେଉନଥିଲା, କିନ୍ତୁ ଘଟଣା ଚର୍ଚ୍ଚା ହେବା ପରେ ପୁଲିସ ତଦନ୍ତ ପ୍ରକ୍ରିୟାକୁ ବଢ଼ାଇଛି। କେଉଁଠି ନା କେଉଁଠି ପୁଲିସର ପାରିବା ପଣିଆ ଉପରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି ସୁଶାନ୍ତ।
ନିଶ୍ଚିତ ଭାବରେ ପୋଲିସର ଯୋଉ ପାରିବା ପଣିଆକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ଏବଂ ପୋଲିସ ଯୋଉ ହିସାବରେ କଲା, ଗୋବିନ୍ଦ ସାହୁକୁ ଯୋଉ ହିସାବରେ କୋର୍ଟକୁ ଫରୱାର୍ଡ କଲା ନାହିଁ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ରେଡି କରୁଥିଲା ଏବଂ ତାପରେ ଫେରାର ହେଇଗଲା, ଯେତେ ସବୁ ପ୍ରକ୍ରିୟା ହେଇଛି ପୋଲିସର, ତାକୁ କୋଉଠି ନା କୋଉଠି ଗୋଟେ ପୋଲିସର ଯୋଉ କାର୍ଯ୍ୟକାରିତା ଉପରେ ନେଇ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ଭାବେ ସୁଶାନ୍ତ, ଯେଉଁଭଳି ଭାବେ ଦେଖନ୍ତୁ, ଯେବେ 8 ତାରିଖରୁ ମମିତା ନିଖୋଜ ହେଲେଣି ଏବଂ ଆଜି ସୁଦ୍ଧା ତାଙ୍କ ବାବଦରେ କୌଣସି ସୂଚନା ବର୍ତ୍ତମାନ ସମୟରେ କାହା ପାଖରେ ନାହିଁ। ଆଜି ଯେଉଁ କାମ ପୁଲିସ କରୁଛି, ଯେଉଁ ତଦନ୍ତ ପ୍ରକ୍ରିୟା ଯେତେ ବାଟ ଆଗଉଛି, ହୁଏତ କିଛି ଦିନ ପୂର୍ବରୁ ବା ନିଖୋଜ ହେବା ପରେ ପରେ ଏହି ପ୍ରକ୍ରିୟା ଆଗେଇଥିଲେ କିଛି ନା କିଛି ସୁରାଗ ପୁଲିସ ହାତରେ ଲାଗିଥାନ୍ତା ନିଶ୍ଚିତ ଭାବେ ସୁଶାନ୍ତ।
ନିଶ୍ଚିତ ଭାବରେ ପୋଲିସର ଯୋଉ ଅଧିକାରୀ ମାନେ ଆଜି ଯୋଉ ଏସପି, ଯୋଉ ବଡ ଉଚ୍ଚ ପଦସ୍ଥ ଅଧିକାରୀ ବା ମାନେ ନେତୃତ୍ୱ ନେଲେ ଘଟଣା ତଦନ୍ତ ପାଇଁ, ଏଇଟା ଯଦି ମୂଳରୁ ନେଇଥାନ୍ତେ ଏବଂ ଏଇ ଘଟଣାକୁ ଯଦି ମୂଳରୁ ଠିକ ଭାବରେ ପରିଚାଳନା କରିଥାନ୍ତେ, ବୋଧ ହୁଏ ଏଇ ଘଟଣାର ପର୍ଦ୍ଦାଫାଶ ହେଇଯାଇଥାନ୍ତା ଏବଂ ଗୋବିନ୍ଦ ସାହୁ ଫେରାର ହେଇନଥାନ୍ତା। ଯୋଉ ପ୍ରକ୍ରିୟା, ଯୋଉ ସିଷ୍ଟମ ରେ କଲେ ସେମାନେ, ଯୋଉ ଭାବରେ ହାଲୁକା ଭାବରେ ଗ୍ରହଣ କଲେ, ପରିବାର ଅଭିଯୋଗ ଦେବା ପରେ ବହୁତ ବିଳମ୍ବରେ ଏଫଆଇଆର ହେଲା, ଯୋଉ ଯେତେ ବି ପ୍ରଣାଳୀ ହେଲା, ସେଥିରେ କୋଉଠି ନା କୋଉଠି ଗୋଟେ ପୋଲିସକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି। ପଲିଟିକାଲ ଲିଙ୍କ ତ ରହିବା କଥା ଉଠିଛି, ସେଟା ରାଜନୀତିକ ଦୃଷ୍ଟିକୋଣରୁ, କିନ୍ତୁ ଯୋଉ ଭାବରେ ଗୋଟେ ଝିଅ ନିଖୋଜ ହେଲା, 12 12 ଦିନ ଘଟଣା ଘଟିଲା, ତାର କୌଣସି ସୁରାଗ ମିଳିଲା ନାହିଁ ଏବଂ ପୋଲିସ କାହିଁକି ଏତେ ଦିନ ପର୍ଯ୍ୟନ୍ତ କଣ କରୁଥିଲା? ଯେତେବେଳେ ଗୋବିନ୍ଦ ସାହୁକୁ ଆଣିକି ଅଟକ ରଖିଲା, ତାର ଯୋଉ ତଦନ୍ତ କଲା, ତଦନ୍ତର ଯୋଉ ପଲିଗ୍ରାଫ ଟେଷ୍ଟ କଥା କହିଲା, କାହିଁକି ତାକୁ କୋର୍ଟ ଫରୱାର୍ଡ କଲା ନାହିଁ? ନିୟମ ଅନୁସାରେ କୋର୍ଟ ଫରୱାର୍ଡ କରିବା କଥା, ତାପରେ ପଲିଗ୍ରାଫ ରିମାଣ୍ଡରେ ଆଣି ପଲିଗ୍ରାଫ ଟେଷ୍ଟ ହେବା କଥା, କିନ୍ତୁ ସେସବୁ ଜିନିଷ କାହିଁକି କଲାନି? କାହିଁକି ହାଲୁକା ଭାବରେ ନେଲା? ତ ତେଣୁ ଏଇ ସବୁ ଘଟଣାକୁ ନେଇକି, ଏତେ ବଡ ଘଟଣାକୁ କାହିଁକି ପୋଲିସ ହାଲୁକା ଭାବରେ ନେଲା, ତାହା ନେଇ ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଆଉ ତା ସାଙ୍ଗରେ ଯୋଉ ସେ ଲୋକର ଯୋଉ କର୍ତ୍ତୃତ୍ୱ ଥିଲା, ପଲିଟିକାଲ ଲିଙ୍କ କଥା କୁହାଯାଉଛି, ସେ ସବୁ ଏସବୁର ସମ୍ପୂର୍ଣ୍ଣ ତଦନ୍ତ ହେଲେ ବହୁ କଥା ଆସିବ ବୋଲି କହୁଛି। ଏବଂ ବର୍ତ୍ତମାନ ଯୋଉ କୁହାଯାଉଛି ସେଠି ସେ ଝିଅ ବିଭିନ୍ନ ଯୋଉ ଅଡିଓ ଭାଇରାଲ କଥା ଗତକାଲି ଉଠିଥିଲା ଏବଂ ବିଭିନ୍ନ ଯୋଉ ସେକ୍ସ ସ୍କାଣ୍ଡାଲ କଥା ଉଠୁଛି, ତ ବିଭିନ୍ନ ଜିନିଷ ଯୋଉ କଥା ଉଠୁଛି ତାକୁ ପୁରା ସରଜମିନ ତଦନ୍ତ କଲେ ହିଁ ବହୁ କଥା ପଦାକୁ ଆସିବ ବୋଲି ସାଧାରଣ ଆଲୋଚନା ହଉଛି।
ନିହାତି ଭାବେ ସୁଶାନ୍ତ, ଯେଉଁ ଆଇନ ବ୍ୟବସ୍ଥା ରହିଛି ପୁଲିସ ତାକୁ ପାଳନ କରିନାହିଁ, କେଉଁଠି ନା କେଉଁଠି ପୁଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏହା ଉଠିବା ବି ସ୍ୱାଭାବିକ। ତେବେ ସୁଶାନ୍ତ, ଗୋବିନ୍ଦ ସାହୁ ଫେରାର ହୋଇଯାଇଛି, ତା ବାବଦରେ ବର୍ତ୍ତମାନ ସମୟରେ ପୁଲିସ କୁ କିଛି ସୁରାକ ମିଳିଲାଣି କି? କାରଣ ଗୋବିନ୍ଦ ସାହୁ ଦୀର୍ଘ ଦିନ ହେବ ଫେରାର ଅଛି। ଏପଟେ ମହିଳାଙ୍କ ବାବଦରେ ବା ଯେଉଁ ମମତା ମେହେରଙ୍କର ବାବଦରେ ସୂଚନା ପାଇବା ପାଇଁ ପୁଲିସ ମାଟି ଖୋଳା ଆରମ୍ଭ କରିଛି। ଏସବୁ ଭିତରେ ତଦନ୍ତ ପ୍ରକ୍ରିୟା ଆଗକୁ କେଉଁ ମୋଡ଼ ନେବ ସୁଶାନ୍ତ, କ'ଣ ଅନୁମାନ କରାଯାଉଛି?
କଳାହାଣ୍ଡି ଏବଂ ବଲାଙ୍ଗୀର ପୋଲିସର ତିନିଟା ଟିମ୍ ହେଇଛି ଏବଂ ଗୋବିନ୍ଦ ସାହୁ ଯୋଉ ଫେରାର ହେଲା, ଫେରାର ପରେ ତିନି ଜଣ ଯୋଉ କନେଷ୍ଟବଳ ସସ୍ପେଣ୍ଡ ହେଲେ, ତାପରେ ପୋଲିସ ଚେଇଁ ଉଠିଛି ଏବଂ ପୋଲିସ ତଦନ୍ତ କରୁଛି ବରିଷ୍ଠ ଅଧିକାରୀମାନଙ୍କ ନେତୃତ୍ୱରେ। ପୋଲିସ ତାର ଗୋବିନ୍ଦ ସାହୁ ପାଖରେ ଯୋଉମାନେ କାମ କରୁଥିଲେ, ଯେତେ ଯେତେ ସବୁ କର୍ମଚାରୀ ଥିଲେ, ଆଉ ଯୋଉ କଲେଜ ଅଧ୍ୟକ୍ଷ, +2 କଲେଜର ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଜେରା କରିଛି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଲୋକ ତା ସହିତ ଯୋଉମାନେ ସଂଶ୍ଳିଷ୍ଟ ଥିଲେ କଲେଜ ଏବଂ ସ୍କୁଲକୁ ନେଇକି, ସେମାନଙ୍କୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଜେରା କରୁଛି ଏବଂ ସେଠୁ କିଛି ସୂଚନା ପାଇବାର ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋବିନ୍ଦ ସାହୁ କୋଉଠି ଅଛି ବା ତାର ପତା କିଛି ପୋଲିସ ପାଇପାରିନାହିଁ।
ନିହାତି ଭାବେ ସୁଶାନ୍ତ, ଏହାରି ଭିତରେ ବର୍ତ୍ତମାନ ସମୟରେ ପୁଲିସ ତଦନ୍ତ ପ୍ରକ୍ରିୟା ଆଗକୁ ନେଉଛି। ତେବେ ପରବର୍ତ୍ତୀ ସମୟରେ ହୁଏତ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ିବୁ। ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।